First of all, welcome to my channel Narasimha Creations presents and Happy New Year 2026, all of you, all my family member, all my Narasimha Creations viewers, all my friends and new viewers also. ତ ବର୍ତ୍ତମାନ ବଡ଼ ଖବର ପାଣିପାଗକୁ ନେଇ। ତେବେ ପାଣିପାଗକୁ ନେଇ ଆସୁଛି ପୁଣି ଏକ ବଡ଼ ସୂଚନା, ନୂଆ ଅପଡ଼େଟ୍, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ ଆରମ୍ଭ ହୋଇଯାଇଛି 2026 ଜାନୁଆରୀ ମାସ 1 ତାରିଖ। ତେବେ ଆଜିଠାରୁ ପୁଣି ଏକ ଲଘୁଚାପ, ଯାହାକି ଗଣମାଧ୍ୟମ ରିପୋର୍ଟ ଅନୁସାରେ ଆଜିଠାରୁ ଆସନ୍ତା 7 ତାରିଖ ଭିତରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ପୁଣି ରାଜ୍ୟରେ ହେବ ତୁହାକୁ ତୁହା ବର୍ଷା। ତେବେ ବଡ଼ ବର୍ଷାର ଆଶଙ୍କା ନଥିଲେ ବି ରାଜ୍ୟର କିଛି ଜିଲ୍ଲାରେ ପ୍ରବଳ ବର୍ଷିପାରେ। ଏନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଏପଟେ କଲବଲ କରୁଛି ଭୀଷଣ ଶୀତ। ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ଓଡ଼ିଶା। ଆଉ ଡରାଉଛି ଘନ କୁହୁଡ଼ି। ଘନ କୁହୁଡ଼ିରେ ଦୃଶ୍ୟମାନ ଦୂରତା କମିଯାଉଛି। ରାସ୍ତାଘାଟ କିଛି ଦିଶୁନି, ସତେ ଯେମିତି ରାସ୍ତାଘାଟ ଉଭାନ ହେଇଯାଉଛି। ତେବେ ଜାଣିବା ଡିଟେଲ୍ସ ଇନଫର୍ମେସନ୍ ପାଣିପାଗକୁ ନେଇ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ନୂଆ ବର୍ଷରେ ପୁଣି ମାଡ଼ି ଆସୁଛି ଭୟଙ୍କର ଲଘୁଚାପ। 16 ଜିଲ୍ଲାବାସୀ ସାବଧାନ, ଘରୁ ବାହାରନ୍ତୁନି। ପୁଣି ମାଡ଼ି ଆସୁଛି ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ। ତେବେ ପୁଣି ବର୍ଷାରେ ଭିଜିବ ପୁରା ଓଡ଼ିଶା। ଏନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଶୀତ ଦିନରେ ବଡ଼ ଲଘୁଚାପ, ଲୋକଙ୍କ ମନରେ ପଶିଲା ଭୟ। ଘନ କୁହୁଡ଼ିରେ ହଜିଯିବ ସହର। ତେବେ ବର୍ଷା ସାଙ୍ଗକୁ ଲଘୁଚାପ ସାଙ୍ଗକୁ ଡରାଉଛି ଘନ କୁହୁଡ଼ି। ତେବେ ଥରୁଛି ଓଡ଼ିଶା, 10 ଡିଗ୍ରୀ ତଳେ 14 ସହର। ଅସହ୍ୟ ଶୀତରେ ଥରୁଛି ଓଡ଼ିଶା। ପ୍ରବଳ ଜାଡ଼ ସାଙ୍ଗକୁ ଘନ କୁହୁଡ଼ି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଉପକୂଳରୁ ଉପାନ୍ତ, ଉତ୍ତରରୁ ଦକ୍ଷିଣ ସବୁଠି ତଳମୁହାଁ ପାରଦ। ସମତଳ ଅଞ୍ଚଳରେ 6.2 ଡିଗ୍ରୀ ସହିତ ଫୁଲବାଣୀ ସବୁଠାରୁ ଥଣ୍ଡା ସ୍ଥାନ ପାଲଟିଛି। ସେହିପରି ପାର୍ବତ୍ୟାଞ୍ଚଳ ଜି ଉଦୟଗିରିର ତାପମାତ୍ରା 5.2 ଡିଗ୍ରୀ ରେକର୍ଡ ହୋଇଛି। 10 ଡିଗ୍ରୀ ତଳେ ରହିଛି 14 ସହରର ତାପମାତ୍ରା। ଆଗାମୀ 4 ଦିନରେ ସର୍ବୋଚ୍ଚ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ। ତେବେ ରାତିର ତାପମାତ୍ରା ଅପରିବର୍ତ୍ତିତ ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ତଳେ ରହିଛି। ଆସନ୍ତାକାଲି ଅତି ଘନ କୁହୁଡ଼ି ପାଇଁ ଦୁଇ ଜିଲ୍ଲା ଜଗତସିଂହପୁର ଓ କେନ୍ଦ୍ରାପଡ଼ାକୁ ୟେଲୋ ଆଲର୍ଟ ଜାରି କରିଛି ବିଭାଗ। ସେହିପରି ଘନ କୁହୁଡ଼ି ପାଇଁ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ପ୍ରବଳ ଶୀତ ଓ ଘନ କୁହୁଡ଼ି ପାଇଁ ସକାଳ 10ଟା ପର୍ଯ୍ୟନ୍ତ ରାସ୍ତାଘାଟ ଖାଁ ଖାଁ ହୋଇଯାଉଛି। ଏପଟେ ଗାଡ଼ି ଚାଳକଙ୍କୁ ସାବଧାନତା ସହିତ ଗାଡ଼ି ଚାଳନା କରିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ 2026 ପାଣିପାଗ ପୂର୍ବାନୁମାନ, ବର୍ଷା ଋତୁରେ ଅନୁଭବ ହୋଇପାରେ ଗ୍ରୀଷ୍ମ ତାତି। ଜୁନ୍ ଶେଷ ବେଳକୁ ଆସିବ ଏଲ୍ ନିନୋ। ତେବେ ଲମ୍ବି ଯାଇପାରେ ଗ୍ରୀଷ୍ମ ଅବଧି। ଏମିତିକି ବର୍ଷା ଋତୁରେ ଅନୁଭବ ହୋଇପାରେ ଗ୍ରୀଷ୍ମ ଭଳି ତାତି। ଖାଲି ସେତିକି ନୁହେଁ ଆଜ୍ଞା, ବର୍ଷା କମିଯିବ, ଅନିୟମିତ ହେବ ବର୍ଷାର ଅବଧି। କେଉଁଠି ହେବ ଆଉ କେଉଁଠି ଶୁଖିଯିବ। ମଝିରେ ମଝିରେ ହଜିଯାଇପାରେ ମୌସୁମୀ। 2026ରେ ଏମିତି ନିର୍ଦ୍ଦୟୀ ପାଣିପାଗ ଜନଜୀବନକୁ ନାକେଦମ କରିପାରେ। ଦୀର୍ଘମିଆଦୀ ମଡେଲକୁ ନେଇ ବିଶିଷ୍ଟ ପାଣିପାଗ ବିଜ୍ଞାନୀ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏଭଳି ଚରମ ପାଣିପାଗ ପୂର୍ବାନୁମାନ କରିଛନ୍ତି 2026 ପାଇଁ।